କ'ଣ ଭାବୁଛୁ ମାୟାଧର?
ନାଇଁ, ମାନେ କଥା କ'ଣ କି ଅପା, ଯେ ହଠାତ୍ ପ୍ରେରଣା ପ୍ରେଗନେଣ୍ଟ ହବା ଖବରଟା।
ଏଥିରେ ଅସୁବିଧା କ'ଣ ଅଛି? ବରଂ ଆମେ ତ ଭଗବାନଙ୍କୁ ଧନ୍ୟବାଦ ଦେବା କଥା ଯେ ଏଭଳି ପରିସ୍ଥିତିରେ ସେ ଆମକୁ ସାହାଯ୍ୟର ହାତ ବଢ଼େଇଛନ୍ତି।
ମାନେ?
ଆରେ ମାୟାଧର, ପ୍ରେରଣା ପ୍ରେଗନେଣ୍ଟ ଅର୍ଥ ସେ ଅଧିକାଂଶ ସମୟ ତା ରୁମ୍ରେ ବେଡ୍ ରେଷ୍ଟ ନେବ ନା। ତାମାନେ ବାହାଘର ସମୟରେ ଆମେ ଯେଉଁ ଗଡ଼ବଡ଼ କରିବା କଥା ଚିନ୍ତା କରୁଛେ, ସେ ବାବଦରେ ମୁଣ୍ଡ ପୁରେଇବା ପାଇଁ ତାକୁ ତ ସମୟ ମିଳିବନି ନା। ଆଉ ସେଇ ସୁଯୋଗରେ ଆମେ ଆରାମରେ ମାହି ସହିତ ନିଶାର ବାହାଘର ସାରିଦେବା।
ଦିଦି, ଏବେ ତ ଆମ ପ୍ରେରଣା ବୋହୂ ପ୍ରେଗନେଣ୍ଟ ହେଇଛି, ତ କିଛି ଦିନ ପରେ ତାର ବେବି ହବ, ଆଉ ତମେ ବୁଢୀ ମା। ନା ନା, ଜେଜେମା, ବୁଢୀ ମା କହିନି, ଜେଜେମା। ତମେ ଜେଜେମା ହବ। ଆଉ ଏତେ ବଡ଼ ଖୁସି ଖବରଟା ତମ ପାଇଁ ବଡ଼ ହେଲାନି ଯେ ସେ ଫୁଲେଇ ସହିତ ଆମ ବଡ଼ ଭଣଜାର ବାହାଘରଟା ତମ ପାଇଁ ଏତେ ବଡ଼ ହେଇଯାଉଛି। ଆଉ ଗୋଟେ କଥା, ଗୋଟେ ପଟେ ତମେ ଫୁଲେଇ ସହିତ ବଡ଼ ଭଣଜାର ବାହାଘର ଠିକ କରିବାକୁ ଚାହୁଁଛ, ଏପଟେ ପ୍ରମୋଦ ସହିତ ବାହାଘର ଠିକ କରୁଛ, ବୁଝିପାରୁନି।
ମାୟାଧର, ତୋର ବକୁରି ସ୍ତ୍ରୀକୁ ଏଠୁ ବିଦାୟ କର ଶୀଘ୍ର।
କାଇଁ ପାଟିଟା କରୁଛ? ହାଁ, କାଇଁ ସବୁ କଥାରେ ମୁଣ୍ଡ ଖେଳଉଛ ତମେ? କହିଲ।
ଥାଉ, ମତେ ଆଉ ଏତେ ବେଜିତ କରିବା ଦରକାର ନାହିଁ। ମୁଁ ନିଜେ ଏ ଘରୁ ପଳଉଛି। ମୋ କଥା ଯଦି ସମସ୍ତଙ୍କ ଦେହରେ ଏମିତି ଫୁଟି ଯାଉଛି, ମୋର ବିଲକୁଲ କିଛି କହିବା ଦରକାର ନାହିଁ। ଏବେଠୁ ପାଟି ପୁରା ଚୁପ୍। ମୁଁ ନିଜେ ଯାଉଛି, ନିଜେ।
ଉଫ୍, ଯା ହଉ ମାୟାଧର, ଆମ ମେନ୍ ପ୍ଲାନ୍ ବାବଦରେ ତୋ ସ୍ତ୍ରୀକୁ ତୁ କିଛି କହିନୁ। ନହେଲେ ତୋ ଏ ଯେଉଁ ସ୍ତ୍ରୀ, ତୋ ବକୁଡ଼ି ସ୍ତ୍ରୀ, କେତେବେଳେ ନା କେତେବେଳେ କାହାକୁ ନା କାହାକୁ କ'ଣ କ'ଣ ସବୁ ଯେ କହିଯାଇଥାନ୍ତା, ତାର କିଛି ହିସାବ ନାହିଁ।
କ'ଣ ହେଲା ଅପା? କହିଦେବି ଆଉ ମୋ ଅପା ମନା କରିଛି। ଅପା, କେ ତୁ ପୁରା ମନା କରିଥିଲୁ ଏ ବିଷୟରେ କାହାକୁ କିଛି କହିବୁନି ବୋଲି। ମୁଁ କ'ଣ ଏତେ ବୋକା ହେଇଛି ଯେ ପଦ୍ମିନୀକି ଆମ ପ୍ଲାନ୍ ବିଷୟରେ କହିଦେବି?
ସତରେ ମାୟାଧର, ବେଳେବେଳେ ମୋତେ ତୋ ଉପରେ ଗର୍ବ ଲାଗୁଛି। ଭାଗ୍ୟରେ ଥିଲେ ଏମିତି ଭାଇ ମିଳେ।
ନାହିଁ ମୋ ଅପା, ଅପା ଅପା ନା ଆଉ, ବରଂ ତୋ ଭଳିଆ ଅପା ଭାଗ୍ୟରେ ଥିଲେ ମିଳେ। ହଁ।
କାଲିର କାର୍ଯ୍ୟକ୍ରମ ବାବଦରେ ତୁ ରେଡ଼ି ତ ମାୟାଧର?
ରେଡ଼ି ଅପା, ଏକଦମ ରେଡ଼ି। ମୋ କାମରେ ମୁଁ କେତେବେଳେ ହେଳା କରେନି ଅପା। ବାକି କଥା ରହିଲା ଗୋଟେ ବଡ଼ ସମସ୍ୟା, ସତୀ। ତୁ କିନ୍ତୁ ଜମା ଚିନ୍ତା କରନା, ତାକୁ ରାସ୍ତାରୁ ହଟେଇବା ପାଇଁ ଗୋଟେ ବଢ଼ିଆ ପ୍ଲାନ୍ ତିଆରି କରିଛି। ବାକି କଥା ହେଲା ସମୟ।
ଗଜାନନ, ସମସ୍ତଙ୍କୁ ହାତ ଖୋଲି ଖାଇବାକୁ ଦେବ, ହେଲା? କାହାକୁ ଯେମିତି ଖାଇବା ବିଲକୁଲ ବି କମ୍ ହୁଏନି। ସମସ୍ତେ ଯେମିତି ପେଟ ପୁରା ଖାଆନ୍ତି। ଆଉ କହିଦେଉଛି, କେହି ଯେମିତି ଏଠୁ ଖାଲି ପେଟ ନ ଯାଆନ୍ତି, ହେଲା?
ଆଜ୍ଞା ବାବୁ।
ମାହି, ଇଏ ସବୁ ଖାଦ୍ୟ ପଦାର୍ଥ?
ମା, ମୁଁ ପ୍ରେରଣା ମା ହେବାକୁ ଯାଉଛି କଥା ଯେତେବେଳେ ଶୁଣିଲି କାଲି, ଏତେ ଖୁସି ହେଲି, ଏତେ ଖୁସି ହେଲି ଯେ ଆଉ ରାତି ସାରା ଶୋଇପାରିଲିନି। ସେଇ ଖୁସିକୁ ଜାହିର କରିବା ପାଇଁକା ମୁଁ କାହାକୁ କ'ଣ କ'ଣ ଦେବି ବୋଲି ଭାବି ଶେଷରେ ଏହା ଡିସାଇଡ଼୍ କଲି କି ସକାଳ ହେବା ମାତ୍ରେ ଆମ ଘର ପାଖେ ଯେତେ ଜଣ ବି ଦୁଃଖୀ ରଙ୍କି ଲୋକ ଅଛନ୍ତି, ସେମାନଙ୍କୁ ପେଟ ପୁରା ଖାଇବାକୁ ଦେବି। କିଛି ନହେଲେ ଆଟଲିଷ୍ଟ ସେମାନେ ଆମ ଛୁଆକୁ ଆଶୀର୍ବାଦ ତ ଦେବେ।
ଭାଇ, ଏସବୁର କ'ଣ ଦରକାର ଥିଲା? ଦେଖିଲେ, ଆପଣ କାଲି ରାତି ସାରା ଶୋଇନାହାନ୍ତି, କେମିତି କ୍ଳାନ୍ତ ଜଣାପଡ଼ୁଛନ୍ତି।
ଆରେ ମୋ କଥା ଛାଡ଼ ନା, ମୋ କଥା ତମେ ଚିନ୍ତା କରିବା ଜମା ବି ଦରକାର ନାହିଁ ଏବେ।
ନାଇଁ ନାଇଁ ଭାଇ, ଆପଣ ଏଠି ରୁହନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଯାଇ ଆପଣଙ୍କ ପାଇଁ ଚା ତିଆରି କରି ନେଇ ଆସୁଛି।
ତମେ ଚା ତିଆରି କରିବ? ତମେ ଚା ତିଆରି କରିବା କ'ଣ ଦରକାର ପ୍ରେରଣା? ଘରେ କ'ଣ କାମ ଦାମ କରିବାକୁ ଆଉ କେହି ନାହାନ୍ତି କି?
କିନ୍ତୁ ଭାଇ, ଆଜି ପର୍ଯ୍ୟନ୍ତ ତ ଆପଣଙ୍କ ପାଇଁ ମୁଁ ହିଁ ଚା ତିଆରି କରିଛି ନା।
ଏବେଠୁ କିନ୍ତୁ ସେ ସବୁ ବନ୍ଦ। ଖାଲି ସେତିକି ନୁହେଁ, ଏବେଠୁ ତମର ରୋଷେଇ ଘର ଯିବା, କାମ ଦାମ କରିବା ଆଉ ସିଡ଼ି ଉପରେ ଉଠିବା, ସେ ସବୁ କିଛି ତମ ପାଇଁ ଏବେଠୁ ବନ୍ଦ।
ଭାଇ, ମୁଁ ବୁଝିପାରୁଛି, କିନ୍ତୁ ପ୍ରେଗନେନ୍ସି ସମୟରେ ତ ଡକ୍ଟର ବି କୁହନ୍ତି କାମ ଦାମ କରିବା ପାଇଁ।
ମୁଁ କହିଲି ଏବେଠୁ ତମ କାମ ଦାମ କରିବା ବନ୍ଦ ମାନେ ସେଇଟା ହିଁ ଫାଇନାଲ। ତମେ ଏବେ ତମ ରୁମ୍ରେ ଯାଇକି ରେଷ୍ଟ କରିବ, ଆଉ ଯାହା କିଛି ବି ଦରକାର ତମେ ଗଜାନନ ନହେଲେ ଚମ୍ପାକୁ କହିବ, ସେମାନେ ନେଇ ତମ ପାଖରେ ଯୋଗାଇ ଦେବେ, ହେଲା? ଆଉ ଯଦି ନିହାତି କିଛି ଦରକାର ପଡ଼େ ତାହେଲେ ତମେ ମୋତେ ନହେଲେ ଆଦିତ୍ୟକୁ କହିବ, ହେଲା? ଏଇଟା ହିଁ ହେଉଛି ମୋର ଶେଷ କଥା। ଯାଅ ଏବେ ତମେ ତମ ରୁମ୍କୁ ଯାଅ।
ମାହି, ଏତେ ବିରକ୍ତ ହେବାଟା ଠିକ୍ ନୁହଁ। ତା ଛଡ଼ା ପ୍ରେରଣା ବହୁତ ଠିକ୍ କହୁଛି। ଏବେ ଆମ ଘରେ ବାହା ପୁଆଣୀର ପରିସ୍ଥିତି, ତେଣୁ ସମସ୍ତେ ନିଜ ନିଜର ଦାୟିତ୍ୱ ବାଣ୍ଟି ନେବା ଉଚିତ ନା?
ମୁଁ କହିଲି ମାନେ ମୋ କଥା ହିଁ ଫାଇନାଲ ମା। ବାହାଘରରେ ତମେ ପ୍ରେରଣାକୁ କିଛି ବି ଦାୟିତ୍ୱ ଦେବା ଦରକାର ନାହିଁ। ଘରେ ବହୁତ ଲୋକ ଅଛନ୍ତି, ସେମାନେ ସବୁ ଦାୟିତ୍ୱ ତୁଲେଇବେ। ସିଏ ଖାଲି ତା ରୁମ୍ରେ ବସିକି ରେଷ୍ଟ ନେବ। ଯାଅ ତମେ।
ହେଲା ହେଲା। ଆପଣ ଏକୁଟିଆ? ସମୁଦି କୁଆଡ଼େ ଗଲେ?
ଆଜି ତାଙ୍କର କ'ଣ ଗୋଟେ ମିଟିଂ ଥିଲା, ସେଥିପାଇଁ ତ ସେ ସକାଳୁ ତାଙ୍କ ମିଟିଂ ପାଇଁ ବାହାରିଗଲେ। ହେଲେ ମୁଁ ଜମାରୁ ଅପେକ୍ଷା କରି ରହିପାରିଲିନି ସମୁଦୁଣୀ। ଆପଣ ଯେତେବେଳେ କହିଲେ ଘରକୁ ପଣ୍ଡିତେ ଆସୁଛନ୍ତି, ପୁଣି ବାହାଘର ଡେଟ୍ ଫାଇନାଲ୍ କରିବା ପାଇଁ, ମୁଁ ତ ସାଙ୍ଗେ ସାଙ୍ଗେ ପ୍ରମୋଦକୁ ଧରି ଘରୁ ବାହାରି ଆସିଲି।
ଭଲ କରିଛନ୍ତି। କଥା କ'ଣ ପ୍ରମୋଦ, ତମ ଆଖି ଚାରିଆଡ଼େ ଘୁରି ବୁଲୁଛି?
ତମେ ନିଶା ସହିତ କଥା ହେବାକୁ ଚାହୁଁଛ ନା? ମାନେ ତା ସହିତ ଏକୁଟିଆ କଥା ହେବାକୁ ଚାହୁଁଛ? ଆରେ, ତମ ଦି ଜଣଙ୍କର ଏନଗେଜମେଣ୍ଟ ସରିଛି, ଏଥିରେ ଲାଜ କ'ଣ? ଯାଅ, ତା ରୁମ୍କୁ ଯାଇ ଆରାମରେ କଥା ହୁଅ। ଆଉ ଏମିତିରେ ବି ଏଠି ତମର କୌଣସି କାମ ନାହିଁ। ନିଶା।
ଆଜ୍ଞା ଆଣ୍ଟି।
ତୁ ପ୍ରମୋଦକୁ ନିଜ ରୁମ୍କୁ ନେଇକି ଯା, ସେଠି ଦି ଜଣ ବସି ଆରାମରେ କଥା ହବ।
ଆଜ୍ଞା।
ଯା।
ଆସ।
ହରି ଓମ୍ ତତ୍ସତ୍।
ନନା, ଆସନ୍ତୁ ଆସନ୍ତୁ ନନା, ଆସନ୍ତୁ।
ଆସନ୍ତୁ ପଣ୍ଡିତେ, ଆମେ ସମସ୍ତେ ଆପଣଙ୍କୁ ଅପେକ୍ଷା କରିଥିଲୁ, ବସନ୍ତୁ।
ମୁଁ ଜାଣେ ପ୍ରମୋଦ, ତମେ ହେଉଛ ଜଣେ ସ୍ୱାଧୀନ ଚିନ୍ତାଧାରାର। ତମ ମନକୁ ଯେତେବେଳେ ଯାହା ଆସେ ତମେ ସେଇଟା କହିବାକୁ ପସନ୍ଦ କର। ମୁଁ କାଲି ନୋଟିସ୍ କରିଥିଲି ତମେ ମୋତେ କିଛି କହିବାକୁ ଚାହୁଁଥିଲ। ତମ ମନରେ ଏମିତି କ'ଣ କଥା ଅଛି ଯେ ତମେ ମୋତେ କହିବାକୁ ଚାହୁଁଥିଲ? କୁହ।
ବାସ୍, ସେଇ କଥା ତ କହିବା ପାଇଁ ଆସିଛି, ହେଲେ କୋଉଠୁ କହିବି, କେମିତି ଆରମ୍ଭ କରିବି ସେଇଟା ମୁଁ ବୁଝିପାରୁନି।
ପଣ୍ଡିତେ, ଇଏ ନିଅନ୍ତୁ ନିଶାର ଜାତକ।
ଏଇଟା ପ୍ରମୋଦର ଜାତକ। ଭଲ ଭାବରେ ଜାତକ ମିଳାନ୍ତୁ ପଣ୍ଡିତେ, ଆଉ କୁହନ୍ତୁ ବାହାଘର ପାଇଁ ଶୁଭ ଦିନ କୋଉଟା ଅଛି?
ଖାଲି ଶୁଭ ଦିନ ବାହାର କରନ୍ତୁନି ପଣ୍ଡିତେ, କୋଉଟା କମ୍ ଦିନ ଭିତରେ ଶୁଭ ଦିନ ବାହାରିବ ସେଇଟା ବାହାର କରନ୍ତୁ।
ଠିକ୍ ଅଛି, ଠିକ୍ ଅଛି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଦେଖୁଛି କେତେ ଶୀଘ୍ର ବାହାଘର ହେଇପାରୁଛି।
ବ୍ୟସ୍ତ ହେବାର କିଛି ନାହିଁ ପଣ୍ଡିତେ, ବାହାଘର କଥା ସବୁ ଉପରବାଲା ହାତରେ, ଯେବେ ହେବାକୁ ଥିବ ହବ, ଏଥିରେ ତରତର ହେବାର କ'ଣ ଅଛି?
ଏସବୁ କ'ଣ ନିଶା? ନିଅ, ଦେଖ ଏ ଫଟୋକୁ।
ନା, ନାଇଁ, ମାନେ ଏସବୁ।
ଥାଉ, ଏକ୍ସପ୍ଲାନେସନ୍ ଦେବା ଦରକାର ନାହିଁ। ଏସବୁ ଫେକ୍, ମିଡ଼ିଆ ବାଲାମାନେ ହାଇଲାଇଟେଡ୍ କରିଛନ୍ତି ବୋଲି ସତୀ କାଲି ମୋତେ କହିସାରିଛନ୍ତି। But it's not the point. Actually ମୋ କହିବା କଥା ହେଲା, ତମେ ଏ ସାମାନ୍ୟ କଥାକୁ ମୋ ପାଖରେ ଲୁଚେଇଥିଲ କାହିଁକି? ଯେମିତି ତମକୁ ମଡ଼ର୍ଣ୍ଣ ମ୍ୟୁଜିକ୍ ଭଲ ଲାଗେ, ତମେ ଡ୍ରିଙ୍କ ବି କର, ଏସବୁ କଥା ମୋ ଆଗରେ ଖୋଲିକି କହିପାରିଲ, ସେମିତି ଏଇ କଥାଟା ମୋ ପାଖରେ କହିପାରିଥାନ୍ତ। ଥରେ ଭାବ ନିଶା, ତମ ମୁହଁରୁ ଏ କଥା ନ ଶୁଣି ଯଦି ମୁଁ କେଉଁ ଫଟୋରୁ ଦେଖିବି କିମ୍ବା କେଉଁ ବାହାର ଲୋକଠାରୁ ଶୁଣିବି, ମୋତେ କେତେ ଯେ କଷ୍ଟ ଲାଗିବ ତମେ ବୁଝିପାରୁଛ ତ?
ଭଗବାନ, ଏତେ ବଡ଼ କଥା ଦେଖିବା ପରେ ବି ଏ ଲୋକର କୌଣସି ପ୍ରତିକ୍ରିୟା ହିଁ ନାହିଁ। ବାহ, କେତେ ସୁନ୍ଦର ଭାବରେ ତାହେଲେ ସତ୍ୟାକୁ ବୁଝେଇ ଦେଇଛି। ଆହା, ମୁଁ ତ ଭାବିଥିଲି ଏ ଫଟୋ ଗୁଡ଼ାକୁ ଦେଖିବା ମାତ୍ରେ ଏ ବାହାଘରକୁ ଇଏ ଏଇଠି ଭାଙ୍ଗିଦେବ ବୋଲି।
ଦେଖ ନିଶା, ଆମେ ଦୁଇ ଜଣ ଦୁଇ ଜଣଙ୍କ ପାଖରେ ଭଲ ଭାବରେ ଓପେନ୍ ଅପ୍ ହେବା ଦରକାର, ତାହେଲେ ଯାଇ ଆମେ ଏକାଠି ହେଇ ଆଗକୁ ଯାଇପାରିବା। ତାହେଲେ ଯାଇ କାହାର କାହା ପ୍ରତି କାହା ମନରେ ସନ୍ଦେହ ଆସିବନି।
I am sorry Pramod, ମୁଁ ଟିକେ ଡରି ଯାଇଥିଲି କାଳେ ତମେ ଏ ଘଟଣାକୁ ଭୁଲ ବୁଝିବ ବୋଲି, ସେଇଥିପାଇଁ ତମକୁ କହିନଥିଲି।
ଆକ୍ଚୁଆଲି ମୁଁ ବହୁତ ବ୍ରଡ୍ ମାଇଣ୍ଡେଡ଼ ନିଶା, ନ୍ୟାରୋ ମାଇଣ୍ଡେଡ଼ ନୁହେଁ।
ଦେଖନ୍ତୁ, ବର୍ଷେ ପୂର୍ବରୁ ଆପଣଙ୍କ ପୁଅ ଜାତକରେ କୌଣସି ତିଥି ହିଁ ନାହିଁ।
କେବେ ସେଇଦିନ ପଣ୍ଡିତ କୁହନ୍ତୁ, ଆମେ ସେଇଦିନ ହିଁ ବାହାଘର କରିବୁ।
ସେଦିନ ଆଜିଠୁ ଗୋଟାଏ ବର୍ଷ ପରେ ଯାଇ ପଡ଼ୁଛି।
ବର୍ଷେ ପରେ?
ନାଇଁ ନାଇଁ ପଣ୍ଡିତେ, ଏତେ ଗୁଡ଼େ ଦିନ ଆମେ ଆଉ ଅପେକ୍ଷା କରିପାରିବୁନି। ଆପଣ ଦେଖନ୍ତୁ ନା, ଖୁବ୍ କମ୍ ଦିନ ଭିତରେ କେଉଁ ଡେଟ୍ଟା ବାହାରୁଛି ବାହାଘର ପାଇଁ।
ମୁଁ ପ୍ରମିସ୍ କରୁଛି ପ୍ରମୋଦ, ଏଣିକି ମୁଁ ତମକୁ ଆଉ କିଛି ବି ଲୁଚେଇବିନି। କିନ୍ତୁ ମୋର ଗୋଟେ କଥା ଜାଣିବାର ଥିଲା, ଏ ଫଟୋ ତମେ ପାଇଲ କୋଉଠୁ?
ଆଣ୍ଟି ମୋତେ ଦେଇଥିବା ଏନଭଲପ୍ରୁ ମୁଁ ଏସବୁ ପାଇଲି। ହୁଏତ ସେଥିରେ କିଏ ଭୁଲରେ ରଖିଦେଇଛି।
ଭୁଲରେ ନୁହେଁ, ଏସବୁ ଜାଣିଶୁଣି ହିଁ ରଖାଯାଇଛି। ଆଉ ଏଇଟା କିଏ ରଖିଛି ସେସବୁ ବି ମୁଁ ଭଲ ଭାବରେ ବୁଝିପାରୁଛି।
ଦେଖନ୍ତୁ ପଣ୍ଡିତେ, ଯାହା ବି ହେଇଯାଉ ଆପଣ ଗୋଟେ ନୂଆ ତାରିଖ ବାହାର କରନ୍ତୁ।
ଏକ୍ଜାକ୍ଟଲି, ମା ପୁରା ଠିକ୍ କହୁଛନ୍ତି ପଣ୍ଡିତେ। ଦେଖନ୍ତୁ, କୌଣସି ବି ଶୁଭ କାମ କଲାବେଳେ କିଛି ନା କିଛି ତ କମ୍ପ୍ରମାଇଜ୍ କରିବାକୁ ପଡ଼େ ନା। ତେଣୁ ଆପଣ ଦେଖନ୍ତୁ, ଆଉ ଗୋଟେ ଭଲ ଡେଟ୍ ବାହାର କରନ୍ତୁ।
ଦେଖନ୍ତୁ ପଣ୍ଡିତେ, ମାସେ ଭିତରେ ହେଲେ ଚଳିବ।
ଦେଖନ୍ତୁ, ଆପଣମାନେ ଯଦି ଚାହୁଁଛନ୍ତି ଅବଶ୍ୟ ଗୋଟେ ଦିନ ଅଛି, ହେଲେ ସେଇଟା ଏତେ ଜଲ୍ଦି ଯେ ବାହାଘର କରିବା ଅସମ୍ଭବ।
ଆପଣ କୁହନ୍ତୁ ନା।
ହଁ କୁହନ୍ତୁ।
ସେ ତାରିଖ ଆସନ୍ତା 15 ତାରିଖ ଗୁରୁବାର, ମାନେ ଆଜକୁ 7 ଦିନ।
ନାଇଁ, ପ୍ରକୃତରେ ତାରିଖଟା ବହୁତ ଶୀଘ୍ର ହେଇଯାଉଛି। ଏତେ ଜଲ୍ଦି ଗୋଟେ ଝିଅ ବାହାଘର କରିବା କେବେ ବି ସମ୍ଭବ ନୁହେଁ। ମୁଁ ଭାବୁଛି ଆମେ ବରଂ ଗୋଟେ ବର୍ଷ ଅପେକ୍ଷା କରିଯିବାଟା ଭଲ।
ନା ନା, ପଣ୍ଡିତ ଯାହା କହିଲେ ସେ ତାରିଖରେ ବାହାଘର ହେବ, ଆସନ୍ତା 15 ତାରିଖ ଗୁରୁବାର। ହଁ,
କିନ୍ତୁ ଏତେ ଜଲ୍ଦି
କାହିଁକି, ଅସୁବିଧା କ'ଣ? ଆମେ ଏତେ ଧନୀ ଲୋକ ହେଇକି ଯଦି 7 ଦିନ ଭିତରେ ବାହାଘର ନ କରିପାରିବା, ତାହେଲେ ଏତେ ସମ୍ପତ୍ତି ରହିକି ଲାଭ କ'ଣ?
ମା ପୁରା ଠିକ୍ କହୁଛନ୍ତି ବାପା, ଆମେ 7 ଦିନ ଭିତରେ ଆରାମସେ ବାହାଘର କରିଦେଇପାରିବା। ଆପଣ ବ୍ୟସ୍ତ କାହିଁ ହେଉଛନ୍ତି ଯେ, ମୁଁ ଅଛି ନା।
ତାହେଲେ ଆସନ୍ତା 15 ତାରିଖକୁ ବାହାଘରଟା ଫିକ୍ସ। କ'ଣ ସମୁଦୁଣୀ? କ'ଣ ସମୁଦୁଣୀ, ଏବେ ମୁହଁ ମିଠାଟା ହେଇଯାଉ।
ଏଠି ଭଗବାନଙ୍କର ନୁହଁ, ନୀଳାମ୍ବରୀ ଧୀରଦେବର ଶାସନ ଚାଲେ। ଏବେ ତମେ ଚାହିଁଲେ ବି କିଛି କରିପାରିବନି। ସୁବ୍ରତ ଧୀରଦେବ।
ପଣ୍ଡିତେ, ସବୁ ଆପଣଙ୍କ କୃପା ପଣ୍ଡିତେ। ଖାଲି ଥରେ ଘର ଉପରେ ଆପଣ ଶୁଭ ଦୃଷ୍ଟି ପକେଇ ଦିଅନ୍ତୁ, ଦେଖିବେ ପଣ୍ଡିତେ, ଏ ଘରର ଭାଗ୍ୟ ପୁରା ବଦଳିଯିବ। ରଖିଦିଅନ୍ତୁ। ଚାଲନ୍ତୁ।
ତା ମାନେ ଏ ପଣ୍ଡିତ ଏ ବାହାଘରର ତାରିଖ ଠିକ୍ କରିବା ଏସବୁ ନୀଳାମ୍ବରୀର କାମ।